ମ୍ୟାଟ୍ରିକ୍ ରେଜଲ୍ଟ ଅସନ୍ତୋଷ ଦୂର କରିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡର ପ୍ରୟାସ। ବୋର୍ଡ କର୍ତ୍ତୃପକ୍ଷ କହିଲେ, ସ୍କୁଲର 4 ବର୍ଷର ପ୍ରଦର୍ଶନକୁ ବିଚାରକୁ ନିଆଯାଇ କରାଯାଇଛି ମୂଲ୍ୟାୟନ। ତର୍ଜମା କରିଛି ସ୍ୱତନ୍ତ୍ର କୋର କମିଟି। ଗତ ବର୍ଷ ତୁଳନାରେ 2 ଗୁଣ ଅଧିକ ପିଲା ପାଇଛନ୍ତି A1 grade. July 5ରୁ ଅଫଲାଇନ୍ ପରୀକ୍ଷା ପାଇଁ form fill up. BJP ରାଜ୍ୟ କାର୍ଯ୍ୟକାରିଣୀ ପରେ ରାଜ୍ୟ ସଭାପତିଙ୍କ ସୂଚନା, ଜୁଲାଇ 1 ଓ 2ରେ ଚାଷୀଙ୍କୁ ନେଇ ଆନ୍ଦୋଳନ କରିବ ଦଳ। ମଣ୍ଡି ଓ ସିଏସ୍ଓ ଅଫିସ ଆଗରେ ଦେବ ଧାରଣା। ଆବାସ ଯୋଜନା ଦୁର୍ନୀତି ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ସବୁ ରାଜ୍ୟ ଜୁଲାଇ 31 ସୁଦ୍ଧା One Nation One Ration Card ଲାଗୁ କରିବାକୁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ଶ୍ରୀନଗର ପରିମପୋରା ଅଞ୍ଚଳରେ ଲସ୍କର ଟପ୍ କମାଣ୍ଡର ନଦୀମ ଅବତାର ସହ ଜଣେ ପାକିସ୍ତାନୀ ଆତଙ୍କୀ ନିହତ। 13 ଘଣ୍ଟା ଧରି ଚାଲିଥିଲା ଅପରେସନ। AK-47 ଜବତ। ଟ୍ୱିଟ୍ ଇଣ୍ଡିଆ ଏମଡି ମନୀଷ ମାହେଶ୍ୱରୀଙ୍କ ବିରୋଧରେ ମାମଲା। ଭାରତର ଭୁଲ ମାନଚିତ୍ର ପାଇଁ ୟୁପି ବୁଲନ୍ଦଶହରରେ ମାମଲା ରୁଜୁ କରିଛନ୍ତି ବଜରଙ୍ଗ ଦଳର ଜଣେ କର୍ମକର୍ତ୍ତା। ସେପଟେ ଫେସବୁକ୍ ଓ ଗୁଗଲକୁ ସଂସଦୀୟ କମିଟିର ସମନ, 4ଟାରେ ହାଜର ହେବାକୁ ନିର୍ଦ୍ଦେଶ। ରାଜ୍ୟରେ ଆଜି 3000 ତଳକୁ ଖସିଛି କରୋନା ଗ୍ରାଫ। 24 ଘଣ୍ଟାରେ 2640 ଆକ୍ରାନ୍ତ, 40 ମୃତ। ସେପଟେ ଦେଶରେ 102 ଦିନ ପରେ 40,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି 37,566 ପଜିଟିଭ, 907 ଜଣଙ୍କର ମୃତ୍ୟୁ। ଏବଂ ଜ୍ୱରରେ କମ୍ପୁଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଭୋଗ ହେଉଛି ଫଳମୂଳ, କ୍ଷୀର, ଛେନା ଚକଟା। ପୀଡ଼ା ଉପଶମ ଲାଗି ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ।